Hello friends, good evening. ଆଉ ଇହାଦେ ହଉଛେ ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା କାଣା ରାତ ହେଇଗଲାନ, 8:30 ହେଇଗଲାନ। ତ ମୁଇଁ ରନ୍ଧାବଢ଼ା କିଛି ବି ଷ୍ଟାର୍ଟ ନାଇଁ କରବାର୍, ତାହେଲେ ଖାଲି ଭାତ ଟିକେ ରାନ୍ଧିଛେଁ। ତ ଚାଲୁନ୍ କାଣା କାଣା କର୍ମା। ବଜାର ବି ସାମାନ ଅନା ହେଇସି, ନା ରଖବାର୍ ତାହେଲେ କିଛି ନାଇଁ କରବାର୍ ତାହେଲେ। ବାକି ଏତେବେଲେ ତକର୍ ମୋର୍ ସିଲେଇ କରୁଥିଲି। ତ ରାନ୍ଧବାନ ସୁସ୍ତା ବୋଇଲି, ରାନ୍ଧବାଟା ତ ବେଶୀ ଟାଇମ୍ ନୁହେଁସି। ତ ଚାଲୁନ୍ ରନ୍ଧା ଘରକେ ଯିମା, କାଣା କାଣା କର୍ମା ଯେ ଦେଖମା, ମୋର୍ ବ୍ଲଗିଂ ଷ୍ଟାର୍ଟ କର୍ମା ଚାଲୁନ୍। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଏଜ୍ ହଉଛେ ଦିନ ମଙ୍ଗଳବାର। ଆଉ ଏମାନେ ବଜାର ସାମାନ ଆନିଥିଲେ ବେଲେ ମୁଇଁ ନାଇଁ ରଖିଥେଇନ, ଏଟା ବେଲବୁଡ଼ାନୁ ଆନିକରି ରଖି ନେଇଥିଲେ। ଆଉ ମୁଇଁ ଭାବଲି କି ମୋର୍ ସବୁ କାମଟା ପହେଲା ସାରସି, ଆଉ ରନ୍ଧା ଘରକେ ଆଇବ କି ରନ୍ଧା ଘରେ ଘାଣ୍ଟି ହେବ ବୋଲେ ତ କାମ ନାଇଁ ହୁଏ। ତ କାମ କୁମା ସବୁ ସାରବ ଆଉ ଆଇବ ରନ୍ଧା ଘରେ, ରନ୍ଧା ରୁନ୍ଧି ରଖାଥୁଆ ଯେନ୍ଟା ବି ଅଛି କରିନେଲେ ଠିକ୍ ହେସି। ତ ବାକି ଏଥର ମୁଇଁ ଏମାନଙ୍କୁ କହିଥିଲି କି ବଜାରନୁ ବେଶୀ ସାମାନ ନା ଆନବ ଫଲମୂଲ ବୋଲିକରି। ତ ବେଲେ ଇମାନେ କିନି କଲା ଆନିଥିଲେ ଆଉ ବଡ଼ ବଡ଼ ବାଇଗନ୍। ଦେଖୁନ୍, ଏନ୍ତା ବଢ଼ିଆ ବାଇଗନ୍। ମତେ ତ ଏଇ ବାଇଗନ୍ ବହୁତ ଭଲ୍ ଲାଗ୍ସି। ଏଇଟା ବାଇଗନ୍ ପୋଡ଼ା କରବ କି ଜାଣା ବି କରବ, ବାଇଗନ୍ ଭର୍ତ୍ତା ପୁରା ବହୁତ ଟେଷ୍ଟ, ଭଜା କର କି ଯାହା କର। ତ ବାଇଗନ୍, କଲା, ଝୁଲେର୍, ପାତଲଘଣ୍ଟା, କଞ୍ଚା ମିର୍ଚା, ଲେମ୍ବୁ, ପୋଟଲ୍ ଏନ୍ତାଟା ମାନେ ସବୁ ଆନିଥିଲେ। ଆଉ ଏଇଟା କାଣା କି ରଖା ରୁଖି ସବୁ ଜରିମାନଙ୍କୁ ଭରି ନେବ ବେଲେ କିନି ଠିକ୍ ହେସି। ଜରିମାନଙ୍କୁ ଭରିକି ରଖିଲେ ଫ୍ରିଜ୍ରେ କିନି ସାମାନ କିନି 8 ଦିନ ରହୁ କି 10 ଦିନ ରହୁ, ସେ ସାମାନଟା ଫଲମୂଲଟା ଖରାପ ନାଇଁ ହୁଏ। ତ ଏମିତି ସବୁ ଡାଲାମାନଙ୍କୁ ପଛେ ରଖିଦେବ ବାହାରେ ବେଲେ ଖରାପ ହେଇଯାଏସି। ତ ମୁଇଁ ହେଥିର୍ଲାଗି ସବୁ ଯେନ୍ଟା ଦରକାର ବାହାରେ ରଖିଦେଇଛେଁ କମ୍ କମ୍, ଆଉ ବାକି ସବୁ ଜରିମାନଙ୍କୁ ଭରି ଭରି ରଖିଦଉଛେଁ। ଆଉ ଏମାନେ ଏଇଟା ଆସିଥିଲେ ରନ୍ଧା ଘରକି, ଆଉ ମୁଇଁ କହୁଥିଲି କି ଅଣ୍ଡା ଭଜିଆ କରିଦେମା କାଁ ବୋଲିକିରି ତାକର୍ ସାଙ୍ଗେ କଥା ହଉଥିଲି ଯେ, ନାଇଁ, ଅଣ୍ଡା ସିଝ, ଅଣ୍ଡା ତରକାରୀ କରବ ବୋଲିକରି କହୁଥିଲେ, ଅଣ୍ଡା ମସଲା କରିନିଅ ବୋଲି କହୁଥିଲେ। ତ ହଁ ଫେର୍ ବୋଇଲି, ଆଉ ମୁଇଁ ଫେର୍ ଅଣ୍ଡା ସିଝାସି ବି। ଆଉ କିନି ଆଉ ନୂଆଖାଇଟା ତ ପଲେଇ ଆଇଲାନ ବେଲେ ଚଲେ, ଆର୍ ଦିନେ କି 2 ଦିନ। ତ ଇଆଡ଼େ ମୋର୍ ସିଲେଇ ମାନେ ଫେର୍ ନାଇଁ ସରି ପାରବାର୍ ତେଲ୍, ଆହୁରି ଅଛି ବ୍ଲାଉଜ୍ ଗୁଡ଼ା ତ ବନାବାର୍ଟା। ତ ବାକି ମୁଇଁ ଆନି ହେଇଥିଲି ଆଜିକା ବଏଲି କି ଟିକେ କାମ କବାର୍ କର୍ସି ଲାଗିକରି, ପଛେ ପଛେ ରନ୍ଧା ରୁନ୍ଧି କର୍ମି ନ ବଏଲି। ଆଉ ମୁଇଁ ଇହାଦେ ବନାଲି ତିନିଟା ବ୍ଲାଉଜ୍। ସକାଳ ବେଲି ତ ଗୁଟେ ବନେଇଥିଲି, ବାକି ଇ ବେଲି ନ ଫେର୍ ଦୁଇଟା ବ୍ଲାଉଜ୍ ବନାଲି। ଆଜିକା ମୁଇଁ ପୁରା ତିନିଟା ବ୍ଲାଉଜ୍ ବନାଲି। ଆରୁ ଏଇଟା ମୁଇଁ ସିଲେଇ ବନ୍ଦ କଲି ଆର୍ ଆସ୍ଲି ଫାଲ୍କେ ଯାଏସିଁ ରନ୍ଧା ରୁନ୍ଧି ତେରୁ କର୍ମି ବଏଲି। ତ କାଁ କର୍ବ ଫେର୍, ୟାନି ରନ୍ଧା ରୁନ୍ଧି କଲେ ତ ଖାନା ପିନା କଲେ ଫେର୍ ଖୁରିଗିନା ମାଜ୍ବ, ସଫା ରଫା କର୍ବ, ତ ଏମିତି ଫେର୍ ଲାଗିଯିବା ଟାଇମ୍ ଟିକେ। ଆଉ ମୁଇଁ ଫ୍ରିଜ୍ କିନି ସଫା କରି ଦେଇଥିଲି ନ, ବାକି ଇନ ମୋର୍ ଝୁଲେର୍ କାଁ କାଣା ଶୁଖି ଯାଇଥିଲା। ଏଇଟା ଝୁଲେର୍ ଟିକେ ଥିଲା, ଶୁଖି ଯାଇଥିଲା, ତ ଝୁଲେର୍କେ ଫିକି ଦେସି ବୋଇଲି, ଆଉ ଫେର୍ କେ ତଲ୍ ଟିକେ ପୁଛି ଦେସି ବୋଇଲି। ଆଉ ମୁଇଁ 2 ଦିନ 4 ଦିନ ହେନ୍ତା ଫ୍ରିଜ୍ ସବୁବେଲେ ସଫା କରୁଥିସି, ପୁଛୁଥିସି, ନାହେଲେ ମତେ ଭଲ୍ ନାଇଁ ଲାଗେ ଜହ ମଇଲା କରବାର୍ ତକ ରଖବାର୍ ଲାଗି। ଆଉ ସବୁବେଲେ ସାଫ୍ ରାଫ୍ ରହିଲେ ସବୁ ଜିନିଷ୍ ମତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଝୁଲେର୍କେ ଫେର୍ ଇନ ଟିକେ ଅଛେ ଡାଲାରେ ଫିକିଦେମି, ଆଉ ଇ ସବୁ ସାମାନ୍କେ ଫେର୍ ମୁଇଁ ଇନ ରଖିଦେମି। ଆଉ ଇନ କିନି ବାବୁ ମୋର୍ ସାଙ୍ଗେ ସେ ହାଟ୍ ବାଟ୍ ଯେନ୍ ଆନିଥିଲୁ ଅଧା ରଖିଥିଲି, ତ ସେଟା ରଖି ଲାଗୁଥିଲା। ଆର୍ ଦେଖୁନ୍ କେନ୍ତା ମନ ଛଡ଼ଉଛେ ଯେ, ତୁଇ ନାଇଁ ଆନୁ ଦେ, ମୁଇଁ ରଖିଦେମି ବୋଲୁଛେ ମତେ ସେ। ତାକେ ତୁଇ ନାଇଁ, ମୁଇଁ କହୁଛେଁ କି ତୁଇ ନାଇଁ ଆନୁ ବେଲେ, ନାଇଁ ନାଇଁ, ତୁଇ ନାଇଁ ଆନବାର୍, ରଖିଦେ, ମୁଇଁ ସବୁ ରଖିଦେମି ବୋଲଛି। ଆର୍ ସବୁ କାମରେ ଏନ୍ତା ଦେଖିଛନ୍ ତ ଆପଣମାନେ, ମୁଇଁ ରାନ୍ଧୁଥିଲେ ତାପରେ ରାନ୍ଧି ଲାଗୁଥିସି, ମୁଇଁ ଜାଣା କରୁଥିମି ସେ ହେନ୍ତା କାମ୍ କରି ଲାଗୁଥିବା, ଯେତେ ମନା କଲେ ବି ନାଇଁ ମାନେ। ଏନ୍ତା ସବୁ କାମରେ ମୋର୍ ପାଖେ ବସିଥିବା ଆର୍ ସବୁ କରୁଥିବା। ତାପରେ ଦେଖୁନ୍, ଚୁଡ଼ା ଚୁଡ଼ି ପଛେ ମୋର୍ ସବୁ ପକେଇ ନେଲା। ଆଉ ନାଇଁ ଯାଉଥାଇ ତ ମୁଇଁ ଇନୁ ତାର୍ ବାପା ଡାକୁଛନ୍, ଯା ମୋବାଇଲ୍ ଦେବେ କାଁ କାଣା ବୋଲି ଭୁର୍ତାଲି କି କେନ୍କେ ଯାଉଛନ୍ ବୋଇଲି, ତ ପଲାଲା, ନାଇଁହେଲେ ନାଇଁ ଯାଉଥାଇ ବି। ଆଉ ଏଇଟା ମୁଇଁ ଡବା ଡୁବି ଅଧା ମାଜି ହେଇଥିଲି, ତ ମୁଇଁ ମାଜିଲା ଡବାରେ ଭରି ଭୁରା ଦେସି ବୋଇଲି। ଆଉ ଅଧେ ସାମାନ ତ ରଖି ସାରିଥିଲି ନ, ଆଉ ଫିର୍ ଡବା ଡୁବି ବି ମାଜବାର୍ ଅଛି, ମାଜି ମୁଜା ସାରିଲେ ସବୁକେ ମୁଇଁ ଫେର୍ ଭର୍ମି। ଆଉ ମୋର୍ ଏଇଟା ପ୍ୟାକେଟ୍ ଏଇଟା ମାନେ ସବୁ ପ୍ୟାକେଟ୍ ସାମାନ ମାନେ ସୁଜି ସୁଜା ଅଟା ଏନ୍ତାଟା ମାନେ। ତ ଏଇ ବାଲ୍ଟିନ୍ ଯେନ୍ ନାଇଁ ଦେଖୁଛନ୍ କେଁ, ଇ ବାଲ୍ଟିନ୍ରେ ମୁଇଁ ଚିନି ଭରି ନେଇଥିସି, ବାକି ସୋର୍ ନାଇଁ ପାଉଥାଇ ମୁଇଁ ଚିନି କେନ ରଖିଛେଁ ବୋଲିକରି। ଏମାନଙ୍କୁ ଡାକୁଥିସି କି ହଏ ହଏ, ଚିନି କେନ ଆନିଛ କି ନାଇଁ ଆନି ବୋଲିକରି। ତ ମୁଇଁ ରଖିଥିସି, ବାକି ମୁଇଁ ସୋର୍ ନାଇଁ ପାଉଥାଇ। ତ ଦେଖ୍ସି ଫେର୍ ଚିନି ଥିସି, ତ ଚିନି ଫେର୍ ଭର୍ସି। ଆଉ କିନି ଇନୁ ସବୁ ଅଧିକା ସାମାନ ଥିସି ବାଲ୍ଟିନ୍ରେ ମୋର୍, ତ ବାଲ୍ଟିନ୍ର ସବୁ ସାମାନ୍କେ ମୁଇଁ ବାହାର୍ କରିଦେମି ଆଉ ଫେର୍ ମୁଇଁ ଭରିଦେମି ଯେନ୍ଟା ଭରବାର୍ କଥା।
ଆଉ ସବୁ ତ ଧରବା ବି ନାଇଁ ଲାଗ୍ବାର୍, ବାଲ୍ଟିନ୍ରେ ବି ସାମାନ ପତର୍ ଅଛି। ତ ଆର୍ ଗୁଟେ ଡବାଟେ ନ ଫେର୍ ଭର୍ମା ମିଶେଇ କରି। ଇ ବାଲ୍ଟିନ୍ରେ କିନି ମୋର୍ ହଲ୍ଦି ହୁଲ୍ଦା କାଁ କାଁଟା ଟିକେ ପଡ଼ିଯାଇଥିସି ସବୁ। ହଲ୍ଦି ବଡ଼୍ ପ୍ୟାକେଟ୍ଟେ ଫାଡ଼ିଥିଲି ବେଲେ ଆଉ ଟିକେ ପାଇଥିସି। ତ ନୂଆଖାଇ ଲାଗି କାଣା ଡବାମାନଙ୍କୁ ଭରବାର୍ ନା ଭରା ବୋଲିକରି କିନି ମାଜି ମୁଜା ସାର୍ସି, ତାର୍ପରେ ଭର୍ମି ବୋଲି ମୁଇଁ ନାଇଁ ଭରୁଥେଁ। ଓ ବେଟା, କାଣା? ଏଁ, କାଣା ଦେଖ୍ମି ଦେଖ। ଆଉ ମୁଇଁ ଏଇଟା ପଛେ ଭଏସ୍ ଓଭର୍ ଦଉଥିଲି, ତ ବାବୁ ଆସିକରି କାଁ କାଣା କହୁଥିଲା, ଏ ମା ଏଇଟା ଦେଖ, ସେଟା ଦେଖ କରୁଥିଲା। ଆଉ ମୁଇଁ ଏଇଟା କଢ଼େଇ ବସେଇ ଦେଇଥିଲି ନ ଆଉ ଅଣ୍ଡା ରାନ୍ଧବାର୍ ଲାଗି। ତ ଇହାନି ମୁଇଁ ଏଇଟା କିନି ଇନୁ ତେଲ୍ ସୋର୍ଷ ଦେଇନେମି ଆଉ ପିଆଜ୍କେ ଭାଜି ନେମି। ଲେଟ୍ ତ ହେଲାନ, ତାର୍ ମାନେ ଟାଇମ୍ ତ ହେଲାନ, ଜଲ୍ଦି ଜଲ୍ଦି ବନେଇ ଦେସି ଖାଇବାର୍ଟା ବୋଲିକରି। ତ ମୁଇଁ ରୁଟି ବି ବନେଇ ସାରିଥିଲି ନ ଆଉ ମାର୍ ଲାଗି। ଆଉ ଏଇଟା ମୁଇଁ ମିର୍ଚା ମୁର୍ଚି ଦେଇକରି, ପିଆଜ୍କେ ଦେଇକରି ଭାଜି ନେମି ଟିକେ। ଆଉ ତାର୍ପରେ ମୁଇଁ ସୋର୍ କର୍ମି କି ବୁଆ ଅଣ୍ଡା ମୁଇଁ ନାଇଁ ଦେଇଗା ବୋଲି ଭାବ୍ମି। ସୋର୍ ନାଇଁ ହଉଥାଏ ମୋର୍ ଅଣ୍ଡା ଇନୁ ଦେବାର୍ କି ପହେଲାରୁ ଛାନ୍ବାର୍ କି। ଆଉ ଅଣ୍ଡା ତରକାରୀ ନ କିନି ଅଣ୍ଡାକେ ଟିକେ ଆଗ୍ରୁ ନାଇଁ ଛାନ୍ବି ବେଲେ ସିଝାଲା ଅଣ୍ଡା ନାଇଁ ଭଲ୍ ଲାଗେ। ତ ମୁଇଁ ସୋର୍ ନାଇଁ କରୁଥାଏଁ, ପଛେ ସୋର୍ କର୍ସି ବା ଅଣ୍ଡା ମୁଇଁ କେନ୍ତା ନାଇଁ ଛାନ୍ଲି ଗା ବୋଲିକରି ଭାବ୍ସି। ତ ଫେର୍ କିନି ଯେତେବେଲେ ସୋର୍ କର୍ସି କି ବନ୍ଦ କରିନେସି ଆଉ ଯାଏସିଁ, ସେ ଅଣ୍ଡା ସିଝୁଥିସି ନ, ସେଟା ଅଲଗେଇ କରି ବାହାର କରାସି ଆଉ ସେନ ଇନୁ ଛାନି ନେମି ଟିକେ, ଇ ପିଆଜ୍ ସାଙ୍ଗେ ଛାନି ନେମି। ଆଉ ଏଥିର୍ ଲାଗି ମୋର୍ ପିଆଜ୍ର କଲର୍ଟା ଲାଲ୍ ହେଇଯାଇସି। ଆପଣମାନେ ଭାବୁଥିବେ କି କାଣା ଦେଇନେଲେ ଯେ କି ଲାଲ୍ ହେଇଗଲା ବୋଲୁଥିବେ। ତ ମୁଇଁ ଇନୁ ଅଣ୍ଡାକେ ଛାନି ନେସି। ଅଣ୍ଡା ଛାନ୍ଲା ବେଲେ ହଲ୍ଦି ଟିକେ ନାଇଁ ଦେବେ କି କଲର୍ ଟିକେ ବେଲେ ସେ ଅଣ୍ଡାର ହଳଦିଆ ଲାଲ୍ କଲର୍ କିଛି ନାଇଁ ଆସେ, ଖାଲି ହ୍ୱାଇଟ୍ ହେଇଥିବା ନ। ତ ବେଲେ ମୁଇଁ ଟିକେ ଦେଇ ନେଇଛେଁ, ଭଲ୍ ଲାଗ୍ସି, ଭଲ୍ ଦିଶ୍ସି ଲାଗ୍ସି, ଭଲ୍ ଲାଗ୍ସି ହେନ୍ତା କଲେ। ତ ହେଥିର୍ଲାଗି ବୋଲିକରି ତାର୍ କଲର୍ଟା ହେନ୍ତା ହେଇଯାଇଛେ ପିଆଜ୍ର କଲର୍। ତାର୍ପରେ ମୁଇଁ ଇନ ଦେଇନେସି ଏଇଟା ବଟା ମସଲା। ଆଉ ମୁଇଁ ଅଣ୍ଡାରେ ତେଜପତର୍ ଦେଇଛେଁ। ଆଉ ମୁଇଁ ମାଛ ମାଂସ ପ୍ରାୟ ଯେନ୍ଥି ଯାଣା ରାନ୍ଧିଲେ ମାଛ ମାଂସ ସବୁଥିରେ ମୁଇଁ ତେଜପତର୍ ଦେସିଁ। ତ ତେଜପତର୍ ଦୁଇଟା ଦେଇଥିସିଁ ଆଉ ମସଲାକେ ଟିକେ ପୁରା ଭଲ୍ କରି ଭାଜିନେମି। ଆଉ ମସଲା ଭଜା କିନି ଯେନ୍ଟା ବି ମସଲା ଆମେ ଲଗାବାର୍ ଥିବା, ତରକାରୀ ହଉ କି ଯାଣା ବି ବନାବାର୍ ଥାଉ, ମାଂସ ରାନ୍ଧ କି ଯାଣା, ମସଲା ଭଜାଟା ଯଦି ଭଲ୍ କରି ନାଇଁ ହେଲା କିନି ସେ ତୁନ୍ କିଛି ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ତୁନ୍ ବାଗି ନାଇଁ ଲାଗେ, ସେଟା ଖାଲି ମସଲା ଖାଇଲା ବାଗି ଲାଗ୍ସି। ତ ହେଥିର୍ଲାଗି ବୋଲିକରି ମୁଇଁ ପହେଲାରୁ ମସଲା ଭଜା ଭଲ୍ସେ କର୍ମି। ଆଉ ଇନ ହଲ୍ଦି କଲର୍ ଟିକେ ଦେଇନେମି ଆଉ ରାଗ୍ ମିର୍ଚା ନାଇଁ ଦିଏଁ, କାଁ କରି ବେଲେ ମୁଇଁ ମସଲା ବାଟ୍ଲା ବେଲେ ରାଗ୍ ମିର୍ଚା ଦେଇଥିସି ଟିକେ, ଇଟା ଶୁଖା ମିର୍ଚା ଦେଇଥିସି। ବେଲେ ଯଦି ବେଶୀ ମିର୍ଚା ହେଇଯିବା ବେଲେ ତ ଇମାନେ ମାନେ ଟିକେ ବେଶୀ ମିର୍ଚା ନାଇଁ ଖାନ୍, ମୁଇଁ ଟିକେ ଖାଏସି। ତ ମୁଇଁ ହେଥିର୍ଲାଗି ମୋର୍ ଲାଗି କୁଟା ମିର୍ଚା ପରଜି ଦେଇଥିସି। ତ କମ୍ ଲଗାସି, ଯେତ୍କି ଦରକାର୍ ହେ ଟିକେ ବାଗି ଲଗାସି। ତ ହେଥିର୍ଲାଗି ମୁଇଁ ନାଇଁ ଦେଇନ ମିର୍ଚା। ଆଉ ଏଟାକେ ଭଲ୍ କରି ପୁରା ଘାଣ୍ଟି ଘୁଣ୍ଟା ଦେମା ଆଉ ଭଲ୍ କରି ଭଜା କରିକରି ମିଶେଇ ନେମା। ଆଉ ଇନୁ ଦେଖୁନ୍, ମୁଇଁ କସ୍ତୁରୀ ମେଥି ଟିକେ ଦେଇ ନେଇଛେଁ। ମୋର୍ ପାଖେ ନାଇଁ ଥାଇ ଚଟନି ପତର୍, ତ ବେଲେ ମୁଇଁ କସ୍ତୁରୀ ମେଥି ଟିକେ ଦେଇ ନେଇଛେଁ ବଏଲି। ଆଉ ଦେଖୁନ୍, ମୋର୍ ଅଣ୍ଡାଟା ବି କେତେ ସୁନ୍ଦର ଦିଶୁଛି ଯେ, ଦିଶୁଥିବ ଆପଣମାନଙ୍କୁ, ବହୁତ ବଢ଼ିଆ ଦିଶୁଛି। ଏନ୍ତା ଦିଶଲେ ତ ଏନ୍ତା ପହେଲା ଖାଇନେମି ବଲବନ। ଆଉ ଇ ଏବେ କାଏଁ କାଏଁ ଅଣ୍ଡା ମାନେ ମିଲୁଛେ ଯେ କିଏ ଜାନେ, ପ୍ଲାଷ୍ଟିକ୍ ଅଣ୍ଡା ଏ କି କେନ୍ତା ଅଣ୍ଡା ଏ ଯେ, ଅଣ୍ଡା ମାନେ ତାର୍ ସେ ଅଣ୍ଡା ବାଗି ନାଇଁ ଲାଗ୍ବାର୍, ଟେଷ୍ଟ ନାଇଁ ଲାଗ୍ବାର୍। ତ କେନ୍ତା ଗୁଟେ କାଣା ଖାଉଛେ ଯେ ନିଜେ ବି ଜାନି ନାଇଁ ପାରୁ, ହେନ୍ତା ବାଗି ଲାଗୁଛେ ଅଣ୍ଡା ମାନେ। ତ ବାକି କିନି ଖାଇଲା ବେଲେ ରାତି ଅଣ୍ଡା ତୁନ୍ଟା ବହୁତ ଭଲ୍ ଲାଗୁଥିଲା। ଏମାନେ ବି କହିଲେ ବଢ଼ିଆ ଲାଗୁଛେ ଅଣ୍ଡା ବୋଇଲେ।
ଇହାଦେ ଆମର୍ ଖାନା ପିନା ସବୁ ସରିଯାଇଥିଲାନ। ଆମେ ରନ୍ଧା ଘର ଦେଖୁନ୍ ସାଫ ସୁତରା କରିଦେଇଛେଁ ବି। ତ ଇନୁ କିନି ବାବୁକେ ଖୁଆଲି, ତ ବାବୁକେ ଖୁଆବାର୍ ଲାଗି ଲେଟ୍ ହେଇଗଲା। ଆଉ ବାବୁ ପୁରା କେତେ ସୁସ୍ତା ସୁସ୍ତା ଖାଇସି ପୁରା ଅଧା ଘଣ୍ଟା ତକର୍। ଆଉ ଏଇ ମୋର୍ ପାପଡ଼ ଯେନ୍ ସେକା ଦେଖୁଛନ୍ କେଁ, ଇଟା ମୋର୍ ଦୁଇ ବେଲିର୍ କାମ୍ ଏ। ମୁଇଁ ରନ୍ଧା ବଢ଼ା ସରିଲା ବେଲେ, ଖାନା ପିନା ବାବୁର୍ ସରିଲା ବେଲେ ମୁଇଁ ତାଙ୍କୁ ପାପଡ଼ ଗୁଟେ ଦେଲେ ଯାଇକି ସେ ସବୁବେଲେ କିନି ପାପଡ଼ ନାଇଁ ହେଲେ ତାକୁ ଭଲ୍ ନାଇଁ ଲାଗେ। ତ ଏମାନେ ଅଭ୍ୟାସ କରିନେଲେନ ପାପଡ଼ ଖାଇବାର୍ଟା। ସବୁବେଲେ ବେଲାକେ ହଉ କି ରାତି ହଉ, ଖାନା ପିନା ସରିଲା ବେଲେ ପାପଡ଼ଟେ ସେକିକରି ଆନବ ବଲବେ। ତ ଏଇଟା ମୁଇଁ ସେକି ସୁଖା କରି ଏଇଟା ନଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘର ବାକି ସବୁ କାମ ସାରିଦେଲିନ, ହେଲେ ଖୁରିକିନା ବି ମୋର୍ ମାଜବାର୍ ସରିଗଲାନ। ତ ଫେର୍ ମୁଇଁ ବନ୍ଧା ବୁନ୍ଧି ଟିକେ କରିନେସି ବୋଇଲି। ଆଉ ବେଲାକି ହଉ କି ରାତି ହଉ, ଖାନା ପିନା ସର୍ବା ଆଉ କିନି ସଫାସୁଫି କରିଥିଲେ ବି ଫେର୍ ଟିକେ ବନ୍ଧେଇ ନେସି ବେଲେ ଲାଗ୍ସି। ଆଉ ବନ୍ଧା ବୁନ୍ଧି କରିଦେଲେ ଫେର୍ ତ ରହିଲା ସାଫ ସୁତରା ପୁରା ରହିଯିବା। ଆଉ ଏଇଟା ମୁଇଁ ନୁନ୍ ଡବା କାଣା କାଣା ମାଜି ଦେଇଥିଲି। ଆଉ ଡବା ଡୁବି ହେନ୍ତା ମୁଇଁ ଯେନ୍ଟା ମେଲା ହେତିଲ୍ ଯାଉଛେ ମାଜତିଲ୍ ଯାଉଛେଁ, ଏକେ ଦିନେ ନ ତ ବି ମାଜି ନାଇଁ ହୁଏ। ଆଉ ଇଆଡ଼େ ମୁଇଁ ଭର୍ଲାଟା ମାନେ ସାମାନ ପତର୍ ଯେନ୍ ଯେନ୍ଟା ସାଇଡ଼୍ କରିକି ରଖିଦେଇଛେଁ। ଦେଖୁନ୍, ଏଇଟା ସଫା କରିକରି ଏଇ ସାଇଡ଼୍ଟା ଇନୁ ମୁଇଁ ଡବା ମାନେ ରଖିତିଲ୍ ଯାଇଛେଁ। ତ ଧୀରେ ଧୀରେ କରି ସବୁ ମାଜ୍ମି। ଆଉ ଧୀରେ ଧୀରେ କରି ବେଲେ କାଣା କାଲିକାନ ସବୁ ସଫା କର୍ମି। ଆଉ କାଲି ବୁଧବାର। ଆଉ ଏଇଟା ଦେଖୁନ୍, ମୋର୍ ଖୁରିକିନା ବି ମାଜି ସାରିଥିଲି ନ। ଆଉ ଲାଇଟ୍ ମାନେ ଲିଭେଇ ଦେମା ଆଉ ଯାଉଯିମା।
को मम्मी बोलेगा।
ତ ଆମର୍ ଖାନା ପିନା ସରିଲା, ମୁଇଁ ସାଫ ସଫାଇ ବି ସବୁ କରିଦେଇଛେଁ।
माँ को
ଆଉ ଖୁରିକିନା ସବୁ ମଜାମୁଜି କରିକି ସବୁ। ମୁଇଁ ତ କେବେ ବାସି କାମ ନାଇଁ ରଖେଁ ହେନ୍ତା ସକାଲୁ ରାତିର କାମ କରବାର୍ ଲାଗି। ଆଉ ମୋର୍ ସବୁ ପୁରା କାମ ଦାମ ସବୁ ସରିଲା। ଆଉ ଇହାନି ଟାଇମ୍ ବି ହେଇଗଲାନ, 10:30 ହେଇଗଲାନ। ତ ଏମାନଙ୍କର ଲାଗି ମୁଇଁ ପାପଡ଼ ଆନି ଦେଇଛେଁ, ଖାଇବେ ଦୁଇ ବାପୁ। ଚାଲୁନ୍, ଭିଡ଼ିଓ ଏତେନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, bye bye.